ଆରେ ଆରେ ଭାଇ, ରୁହ ରୁହ ରୁହ, କ'ଣ ସେଠି କ'ଣ ଗୋଟେ ପାଟିତୁଣ୍ଡ ଶୁଭାଗଲାଣି? କ'ଣ ହେଇଛି? କ'ଣ ଅସୁବିଧା ହେଇଗଲାଣି ନା କ'ଣ?
ସେ ଦଉନି ତ।
ଇଏ କ'ଣ ଅଙ୍ଗନବାଡ଼ି ଦିଦି କ'ଣ ଦିଦି ପରିକା ତାଙ୍କ ବେଶ ପୋଷାକରୁ ଦେଖାଯାଉଛନ୍ତି? କ'ଣ ପା କାହାକୁ ଗୋଟେ ପାଟି କଲେଣି ନା କ'ଣ?
ମୁଁ ଦେଖିବି, ମୁଁ ଏଠି ଦେଖିବିନି, ମୁଁ ମୋ ଜାଗା ମୁଣ୍ଡରେ ଲେଖିବି, ଏଠି ଲେଖିବି। ତୋ କଥା ଲେଖିବା, ମୁଁ ଜିନିଷ ନେଲେ ଦସ୍ତଖତ ମାରିବି।
କ'ଣ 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 ଶୁଭା ଯାଉଛି? ତୋ ଜାଗା ମୁଣ୍ଡ, ମୋ ଜାଗା ମୁଣ୍ଡ, କ'ଣ? ଆରେ ସେଠି ହଉଛି କ'ଣ? କ'ଣ ହେଇଛି?
ହଁ, ମୁଁ ଦେଖିବି କଣ? ମୁଁ ଜାଣିନି ହୁଣ୍ଡାଟା।
ତୁ ରେକର୍ଡିଂ କାଇଁ କରୁଛୁ? ତୁ ରେକର୍ଡିଂ କରିବାକୁ ଆଇଛୁ?
ମୋ ମୋବାଇଲରେ ମୁଁ ଯାହା କରିପାରିବି, ତମେ ମତେ କିଛି କହିପାରିବନି।
ତୁ ମୋ ସେଣ୍ଟରରୁ ବାହାରି ଯା।
କିଏ ତମେ? କିଏ କରିବା ପାଇଁ?
କିଏ ସେଣ୍ଟରରୁ ବାହାର କରିବାକୁ?
ତଣ୍ଟିରେ କଣ ହାତ ମାରୁଛୁ?
କଣ?
ତଣ୍ଟିରେ କଣ ହାତ ମାରୁଛୁ? ତଣ୍ଟିରେ କଣ ହାତ ମାରୁଛୁ? ମୋ ତଣ୍ଟି କଣ?
ଇଲୋ ଇଲୋ, ଦିଦି କ'ଣ ଜାବଡ଼ା ଦେବୀ କହିଲାଣି? ଏ ଚୁପ୍ ହେଇଯାଅ ରେ ଭାଇ। ଆଜି ଅଙ୍ଗନବାଡ଼ି ଦିଦିଙ୍କ ଦେହରେ ରକ୍ତ ପିଆ ଡାହାଣୀ ଲାଗିଛି ବୋଧେ। ଆଉ ଆଜ୍ଞା, ଆପଣ ଭାବୁଥିବେ ଦିଦି ତ ପାଟି କରୁଛନ୍ତି, କିନ୍ତୁ କାରଣଟା କ'ଣ? କାହିଁକି ସେ ପାଟି କରୁଛନ୍ତି?
ରେକର୍ଡିଂ କଣ କରୁଛୁ? ତମ କିଶୋରୀ ବାଳିକା ଡକା, ତୁ ରେକର୍ଡିଂ କଣ କରୁଛୁ?
ଡକା ହେଇନି, ମୁଁ ତ ଡକା ହେଇନି, ଡକା ହେଇନି ତ କାହିଁକି କଣ କହୁଛ?
ଆଜ୍ଞା, ଦୃଶ୍ୟ ହେଉଛି କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତ ବଣିକୁଦ ଅଙ୍ଗନବାଡ଼ି କେନ୍ଦ୍ରର। ଆଜ୍ଞା, ଏଠି ଚାଲିଛି ଅଙ୍ଗନବାଡ଼ି ଦିଦିଙ୍କ ଦବଙ୍ଗଗିରି। ଦେଖୁଛନ୍ତି ଦିଦିଙ୍କ ହାବଭାବ, ପୁରା କଞ୍ଚା ଖାଇଯିବେ ସେ। ଆଉ ଆଜ୍ଞା, ସରକାରୀ ଯୋଜନା ଅନୁସାରେ କିଶୋରୀମାନଙ୍କୁ ପ୍ରତ୍ୟେକ ମାସରେ 16ଟି ଅଣ୍ଡା, କିଲେ ମୁଢ଼ି ଆଉ ବୁଟ ଯୋଗାଇ ଦିଆଯାଏ। କିନ୍ତୁ କ୍ଷାନ୍ତ 3 ମାସରୁ ଅଧିକ ହେଲାଣି ପଙ୍କପାଳ ପଞ୍ଚାୟତ ବଣିକୁଦ ଅଙ୍ଗନବାଡ଼ିରୁ କିଶୋରୀ ଝିଅମାନଙ୍କୁ କିଛି ମିଳୁନାହିଁ। କାରଣ କ'ଣ ମଲା? କାରଣ କ'ଣ ଜଣା ନାହିଁ। ଜଣା ଥିଲେ ବି ଆମ ଦିଦି କହିବେନି। ଯା ଯା, କେମିତି ଲାଗିଲା, କେମିତି ଲାଗିଲା, ଆମେ କହିବୁନି, ଯା। ଯେମିତି ଦିଦିଙ୍କୁ ଝିଅମାନେ ମିଶି ପଚାରିଛନ୍ତି, ଦିଦି ଏକା ସାଙ୍ଗରେ ଫାୟାର। ଆଉ
ତୁ ରେକର୍ଡିଂ କାଇଁ କରୁଛୁ? ତୁ ରେକର୍ଡିଂ କରିବାକୁ ଆଇଛୁ?
ମୋ ମୋବାଇଲରେ ମୁଁ ଯାହା କରିପାରିବି, ତମେ ମତେ କିଛି କହିପାରିବନି।
ତୁ ମୋ ସେଣ୍ଟରରୁ ବାହାରି ଯା।
କିଏ ତମେ? କିଏ କରିବା ପାଇଁ?
କିଏ ସେଣ୍ଟରରୁ ବାହାର କରିବାକୁ?
କଣ?
ତଣ୍ଟିରେ କଣ ହାତ ମାରୁଛୁ? ତଣ୍ଟିରେ କଣ ହାତ ମାରୁଛୁ? ତଣ୍ଟିରେ କଣ ହାତ ମାରୁଛୁ?
କଣ?
ତଣ୍ଟିରେ କଣ ହାତ ମାରୁଛୁ? ତଣ୍ଟିରେ କଣ ହାତ ମାରୁଛୁ? ମୋ ତଣ୍ଟି କଣ ଧଇଲୁ?
I, ତୁ କଣ କିଶୋରୀ ବାଳିକା? ତୁ କିଶୋରୀ ବାଳିକା? ତୁ କିଶୋରୀ ବାଳିକା?
ମୋ ତଣ୍ଟିରେ କାଇଁ ହାତ ମାରିଲୁ?
ତୁ କିଶୋରୀ ବାଳିକା ତୁ?
କିଶୋରୀ ବାଳିକା?
ତେମେ ମତେ କେମିତି ପଚାରିଲ? ତେମେର ସାହସ କେମିତି ହେଲା? କିଏ ଦେଲା ସାହସ? ଏମିତି କଥା କହିକି କଲମ ଧରି ଗୋଟା ଝିଅ ଆଖିରେ ଖେଞ୍ଚିବାକୁ ବାହାରିଥିଲେ ଆମ ଅଙ୍ଗନବାଡ଼ି ଦିଦି ରାଗରେ। ଏଇସବୁ ଅବସ୍ଥା ଦେଖି ଝିଅମାନେ ଘରେ ଯାଇ ଜଣେଇଲେ। ଘର ଲୋକମାନେ ଜାଣି ସାରିଲା ପରେ ସିଧା ଉଠି ଆସିଲେ ଅଙ୍ଗନବାଡ଼ିକୁ। ଆଉ ଯାହା ପରେ ସେଠି ଆରମ୍ଭ ହେଲା ଟା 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 ଟା। ଇଲୋ ଲୋ, ଏ ତାଙ୍କ ଧର, ଏ ଭାଇ ଭାଇ, ଏ ଧର ତାଙ୍କୁ। କ'ଣ ପା ସେଠି ହାତା ପାଇ ହେଇଗଲାଣି ନା କ'ଣ? କ'ଣ ଦିଦି କହିଲେଣି, ତୁ କ'ଣ କିଶୋରୀ ବାଳିକା?
I, ତୁ କଣ କିଶୋରୀ ବାଳିକା? ତୁ କିଶୋରୀ ବାଳିକା? ତୁ କିଶୋରୀ ବାଳିକା?
ମୋ ତଣ୍ଟିରେ କାଇଁ ହାତ ମାରିଲୁ?
ତୁ କିଶୋରୀ ବାଳିକା ତୁ?
କିଶୋରୀ ବାଳିକା? ତୁ କିଶୋରୀ ବାଳିକା ଯେତେ ସମ୍ମାନ ଦଉଛୁ, ତୋ ଧିକ ଜୀବନରେ ଚାକିରି।
ତୁ ମୋ ଘରେ ଚାକିରି ଆଣି ରହିଛୁ। ମୋ ସାନ ବାବା ଲେନ୍ସ କପଡ଼ା ଧୋଇଛୁ। ଫୁ।
ମ୍ୟାଡମ ରାଗି ଯାଇ କ'ଣ ଛେପ ପକାଇଲେଣି।
ତୁ ମୋ ଘରେ ଚାକିରି ଆଣି ରହିଛୁ। ମୋ ସାନ ବାବା ଲେନ୍ସ କପଡ଼ା ଧୋଇଛୁ। ଫୁ।
ହେଲା, ହେଇ ହେଇ, ଧର ଧର ତାଙ୍କୁ ଧର, ନହେଲେ ଆଜି ସେଠି ଅଙ୍ଗନବାଡ଼ିରେ କ'ଣ ନାହିଁ କ'ଣ ହେଇଯିବ। ତାଙ୍କୁ ଧର ଭାଇ।
ତୁ ମୋ ଘରେ ଚାକିରି ଆଣି ରହିଛୁ। ମୋ ସାନ ବାବା ଲେନ୍ସ କପଡ଼ା ଧୋଇଛୁ। ଫୁ।
ନିର୍ଲଜ, ତୁ ଧୁଅ ଥାଇକିରି ବା କରିପାରିଲୁନୁ, ତୋ କାହାର କେତେ ମୁଁ ଜାଣିନି? ତୋ କାହାର କେତେ ମୁଁ ଜାଣିନି? ମୋ ତଣ୍ଟିରେ ହାତ ମାରୁଛୁ।
ଏସବୁ ଦେଖି ଭାରି ଦୁଃଖ ଲାଗୁଛି ଆଜ୍ଞା। ସରକାରଙ୍କ ପାଣ୍ଠିରୁ ୟା ପାଇଁ ସଫିସିଏଣ୍ଟ ପଇସା ମିଳୁଛି, କିନ୍ତୁ ଅଧା ବାଟରେ ସବୁ ପଇସା ମାଡ଼ ଖାଇଯାଉଛି। ତାପରେ ଏମିତି ବିକିଳିଆ ଅବସ୍ଥା ଦେଖିବାକୁ ମିଳୁଛି। ଝିଅଙ୍କୁ ତାଙ୍କ ଅଧିକାର ମିଳିପାରୁନି ଆଜ୍ଞା। ଅଧିକାର ପାଇଁ କହିଲେ ଅଙ୍ଗନବାଡ଼ି ଦିଦି ନାଲି ଆଖି ଦେଖାଉଛନ୍ତି। କହିବ କାହାକୁ, ଶୁଣିବ କିଏ? ଆମର ସରକାର ତ ତାଙ୍କ ନିଦ ଭାଙ୍ଗିବା ସମୟକୁ ଅପେକ୍ଷା। ଆଉ କ'ଣ କହିବି? ଗୋଟିଏ ଛୋଟିଆ ବ୍ରେକ୍।